ସ୍ମାର୍ଟ ସିଟି ରାଉରକେଲା ସହରରେ କେବେ ଗଡ଼ିବ ସ୍ମାର୍ଟ ବସ୍? ଦେଶର ସ୍ମାର୍ଟ ସିଟି ତାଲିକାରେ ରାଉରକେଲା ସହର ଯୋଡ଼ି ହେବାର ଏହାର ଭିତରେ ପ୍ରାୟ 4 ବର୍ଷ ପୂରିଗଲାଣି, କିନ୍ତୁ ଏବେ ମଧ୍ୟ ସହର ଯେତେ ସ୍ମାର୍ଟ ହେବା କଥା ତାହା ହୋଇନାହିଁ। ଆଜି ଯାଏଁ ସହରରେ ସିଟି ବସ୍ ସେବା ମଧ୍ୟ ଆରମ୍ଭ ହୋଇପାରିନାହିଁ। ଦେଶର ଅନ୍ୟ ସ୍ମାର୍ଟ ସିଟି ତୁଳନାରେ ରାଉରକେଲା ସହର ବହୁ ପଛରେ ପଡ଼ିଛି। ଆଗକୁ କେବେ ରାଉରକେଲାରେ ଗଡ଼ିବ ସ୍ମାର୍ଟ ବସ୍, ତାକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ଅଞ୍ଚଳବାସୀ।
ବ୍ୟସ୍ତବହୁଳ ଷ୍ଟିଲ୍ ସିଟି ରାଉରକେଲା। ଭୋର ହେଲେ ବଢ଼େ ଗହଳି ଚହଳି। ଦିନ ଗଡ଼େ ସହର ମଧ୍ୟ ଚଳଚଞ୍ଚଳ ହୁଏ। ହେଲେ ସମସ୍ୟା, ଯାତ୍ରୀ ସଂଖ୍ୟା ବଢ଼ୁଥିଲେ ବି ଗମନାଗମନ ପାଇଁ ସେତେଟା ସୁବିଧା ନାହିଁ। ଅଟୋ ଭଡ଼ା ଏତେ ବଢ଼ିଛି ଯେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2016-17 ମସିହାରେ ସମଗ୍ର ଦେଶରେ ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲା ରାଉରକେଲା ସହର। କେନ୍ଦ୍ରୀୟ ସହାୟତା ଆସୁଥିଲେ ମଧ୍ୟ ଦେଶର ଅନ୍ୟ ସ୍ମାର୍ଟ ସିଟି ତୁଳନାରେ ରାଉରକେଲା ସହର ବହୁ ପଛରେ। ଫଳରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଜରୁରୀ କାମରେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସହରରେ ଏନ୍ଆଇଟି, ବିପିୟୁଟି ଭଳି ଶିକ୍ଷାନୁଷ୍ଠାନ ରହିଛି। ଗମନାଗମନର ସୁବ୍ୟବସ୍ଥା ନଥିବାରୁ ସେମାନେ ଅସୁବିଧାରେ ପଡ଼ୁଥିବା କୁହନ୍ତି ସ୍ଥାନୀୟ ବାସିନ୍ଦା ଓ ଛାତ୍ରଛାତ୍ରୀ।
राजगांगपुर से यहाँ कॉलेज आने में राउरकेला बहुत प्रॉब्लम होता है। बस टाइम पे नहीं मिलता है और बहुत देर जाम रहता है, तो कभी कभी कॉलेज से मतलब लेट हो जाता है। डायरेक्ट बस नहीं, वो चेंज करना पड़ता है।
हम लोग को बस में आने जाने में बहुत प्रॉब्लम होता है। हम लोग को मतलब सरकार की तरफ से एक बस चले तो हम लोग को फ़ायदा होगा। हमारे साथ भी बहुत सारे स्टूडेंट आते हैं, तो अगर हम लोग को फ्री बस मिले, मतलब सरकारी तरफ से बस मिले, तो हम लोग को बहुत फ़ायदा हो सकता है।
ଏନେଇ ଆମେ ରାଉରକେଲା ସ୍ମାର୍ଟ ସିଟି ସିଇଓ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ହେଲା, ଖୁବ୍ ଶୀଘ୍ର ରାଉରକେଲା ସହରରେ ସିଟି ବସ୍ ସେବା ଆରମ୍ଭ ହେବ। ରାଉରକେଲା ଆରଟିଓଙ୍କୁ ଏନେଇ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ସହରର ମୁଖ୍ୟ ରାସ୍ତା, ମୁଖ୍ୟ ସ୍ଥାନଗୁଡ଼ିକରେ କେମିତି ସିଟି ବସ୍ ଚଳାଚଳ କରିବ, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପାନପୋଷ ଛକଠାରୁ ବିର୍ସା ମୁଣ୍ଡା ଛକ, କଚେରୀ, ରାଉରକେଲା ସରକାରୀ ହସ୍ପିଟାଲ, ଏସ୍ପି ଅଫିସ ଭଳି ବିଭିନ୍ନ ସ୍ଥାନକୁ କେମିତି ସହଜରେ ଯିବା ଆସିବା କରିହେବ, ସେ ନେଇ ଯୋଜନା ଚାଲିଥିବା କୁହାଯାଉଛି।
ବର୍ତ୍ତମାନ ସମୟରେ ରାଉରକେଲା ଯେମିତି ଗୋଟେ ବହୁତ ବଡ଼ ସିଟି, ତା ସହିତ ପାଖାପାଖି ଅନେକ ଗୁଡ଼ିଏ ବନ୍ଧମୁଣ୍ଡା, ବେଦବ୍ୟାସ, ଫର୍ଟିଲାଇଜର ଟାଉନସିପ୍ ଅଛି, ବିରାଟ ଏରିଆ ଅଛି। ଅତଏବ ପିଲାମାନେ, ଲୋକ, ଜନସାଧାରଣ ଯିବା ଅସୁବିଧାରେ ଅନେକ ଗୁଡ଼ିଏ ଅସୁବିଧା ଫିଲ୍ କରୁଛନ୍ତି ଏବଂ ଏଥିରେ ପ୍ରଥମେ ଯାତାୟାତ ପାଇଁ ଏଠି ଗୋଟେ ସ୍ମାର୍ଟ ସିଟି ତରଫରୁ ଏଠି ଗୋଟେ ଭଲ ବ୍ୟବସ୍ଥା, ସ୍ମାର୍ଟ ସିଟି ବସ୍ ଇତ୍ୟାଦି ଚାଲିବା ଦରକାର।
ଆରଟିଓ ଅଫିସକୁ କୁହାହେଇଛି ରୁଟ୍ସ ନିର୍ଦ୍ଧାରଣ କରିବା ପାଇଁ, କେଉଁ କେଉଁ ଏରିଆସ୍ କଭର୍ ହେଉଛି। ଏସ୍ପେଶାଲି ଆମେ ଆମର ଯେଉଁ ଆଗାମୀ ଦିନରେ ଏୟାରପୋର୍ଟ ଆସିବାକୁ ଯାଉଛି, railway station, bus stand, schools, colleges, hospitals ଆଉ ସିଟିର ଯେତେ ଇମ୍ପୋର୍ଟାଣ୍ଟ ଅଫିସେସ୍, ଇମ୍ପୋର୍ଟାଣ୍ଟ ଏରିଆସ୍କୁ କଭର୍ କରିକି ରୁଟ୍ ନିର୍ଦ୍ଧାରଣ କରିବୁ ଏବଂ ତାପରେ ବସ୍ ଗୁଡ଼ିକୁ ଆଣିବୁ।
ଆଗକୁ କେବେ ଆରମ୍ଭ ହେଉଛି ଏ ଯୋଜନା ଆଉ ଲୋକେ ପାଉଛନ୍ତି ତାର ସୁବିଧା, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।